ମୁଁ ତ ଗାଧେଇକି ଆସିକି ଖାଇସାରିକି ଏବେ ଜଷ୍ଟ ରୋଷେଇ ବି କଲିଣି, ଆରମ୍ଭ କରିଦେଲିଣି। ଆଉ ଦେଖନ୍ତୁ, ଏଇଠି ମୁଁ ରୋଷେଇ ବସିଛି। ଭାତ ଅଲରେଡ଼ି ହେଇସାରିଲାଣି। ମୁଁ ଇଣ୍ଡକ୍ସନ୍ରେ ଭାତ ବସେଇ ନେଇଥିଲି ଆଉ ଏଠି ଡାଲି ବସେଇ ନେଇଛି। ଆଉ ଏଠି ମୁଁ ତରକାରୀ କରିନେବି, ମାନେ ସିଟି, ଡାଲିର ସିଟି ଆସିଗଲାଣି। ଆଉ ଏଠି ମୁଁ ପୋଟଳ ଆଳୁକୁ ବି ଛାଣିକି ରଖିନେଇଛି, ତାକୁ ଏବେ କଷେଇ ନେବି। ଆଉ ଆକ୍ଚୁଆଲି ଆଜି ଡାଲି ଆଉ ଆଳୁ ପୋଟଳ କଷା ଆଉ ଏମିତି ଜଷ୍ଟ ଟିକେ ପାମ୍ପଡ଼ ଛାଣି ନେଇଛି। ପୋଟଳ ଆଳୁ ଛାଣିଲା ବେଳେ ପାମ୍ପଡ଼ ଦୁଇଟା ଛାଣି ନେଇଛି, ବାସ୍ ସେତିକି, ଆଉ କିଛି କରିବିନି। ମୋ ହଜବେଣ୍ଡଙ୍କର ତ ଦହି ପାଗ ନିହାତି ଦରକାର, ଆଉ ସେମାନେ ସବୁ ସେମିତି ଖାଇ ନେବେ। ଆଉ କ'ଣ? ହଁ, ଯଦି ହଁ, ଆପଣମାନେ ଭଲରେ ଅଛନ୍ତି ନା ନାହିଁ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଲାଇଫ୍ କଭର୍ ଲକ୍ଷ୍ମୀପ୍ରିୟା। ଦେଖନ୍ତୁ, ଚୁଟି ଆସିକି କେତେ ହଇରାଣ କରୁଛି। ହଁ, ଆପଣମାନଙ୍କୁ ମୋ ଚ୍ୟାନେଲ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଲାଇଫ୍ କଭର୍ ଲକ୍ଷ୍ମୀପ୍ରିୟା। ଆଶା କରୁଛି ଆପଣମାନଙ୍କୁ ବୋଧେ ମୋ ଭିଡ଼ିଓ ବହୁତ ଭଲ ଲାଗୁଥିବ, ଆଉ ଭଲ ଲାଗିବା ବି ଦରକାର, କାହିଁକିନା ଆପଣମାନଙ୍କୁ ଭଲ ଲାଗିଲେ ହିଁ ଆପଣମାନେ ମୋ ଭିଡ଼ିଓ ଦେଖିବେ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖିଲେ ହିଁ ମୋତେ ଲାଗିବ ଯେ ହଁ, ମୁଁ କିଛି କରିପାରୁଛି। ଆଉ ତେଣୁ ସବୁକିଛି ଆପଣମାନଙ୍କ ଉପରେ ନିର୍ଭର କରେ। ଭଗବାନଙ୍କର ଆଶୀର୍ବାଦ ଯେତିକି ଦରକାର, ଆପଣମାନଙ୍କର ବି ଆଶୀର୍ବାଦ ସେତିକି ଦରକାର, ଆଉ ଭଲ ପାଇବା ମଧ୍ୟ ସେତିକି ଦରକାର। ଆଉ ପୁଅ ଏବେ ତା ମାଆଙ୍କ ପାଖରେ ବସିକି କ'ଣ ସେଓ ଖାଉଛି, ବସିକି କ'ଣ ଭାଲୁ ଦେଖୁଛି, ଟିଭିରେ କାର୍ଟୁନ୍ ଦେଖୁଛି। ଆଉ ଏମିତି ତ ଲାଇଫ୍, ସକାଳୁ ଉଠିବା, ଛୁଆ କାମ, ଘର କାମ, ହଜବେଣ୍ଡ ଖାଇକି ସେ ତାଙ୍କ କାମରେ ଯିବେ, ଏମିତି ହେଇକି ଦିନ କଟେ। ଆଉ ଦେଖାଯାଉ ଦିନସାରା କେମିତି କ'ଣ କାମ ରହୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୁଁ ତ ସବୁଦିନ ଏମିତି ରୋଷେଇ କରୁଥାଏ, ଇଆଡ଼େ ଟିଭି ବି ଅନ୍ କରିଥାଏ, ଟିଭି ଟିକେ ଟିକେ ଦେଖୁଥାଏ, ରୋଷେଇ ବି କରୁଥାଏ, ଇଆଡ଼େ ପୁଅ ସହିତ ଖେଳୁ ବି ଥାଏ। ଆଉ ଆକ୍ଚୁଆଲି ଆମ ଘରେ କେହି ଓଡ଼ିଆ ଦେଖନ୍ତିନି, ମୁଁ ଏକା, ମୋ ଟିଭିରେ ହିଁ ଓଡ଼ିଆ ଚ୍ୟାନେଲ୍ ଅଛି। ମୁଁ ଦେଖନ୍ତୁ ଏଇଠି ମଞ୍ଜରୀରେ କ'ଣ ଦେଉଛି, ସେଇ ନଣନ୍ଦ ଭୁଟୁଳି, ସେଇ ଚ୍ୟାନେଲ୍ ସେଇଟା ଦେଖୁଛି, ସେଇ ଇଏଟା ମଞ୍ଜରୀ ଚ୍ୟାନେଲ୍ର, ଆଉ ସେଇ ସିରିଏଲ୍ଟାକୁ ଦେଖୁଛି। ଆଉ ଦେଖନ୍ତୁ ଏଠି ଖଟର ହାଲତ କ'ଣ ହେଇଛି। ମୁଁ ଏବେ ଯାଉଛି ଖଟକୁ ସଜାଡ଼ି ନେବି, ଆଉ ଖଟକୁ ସଜାଡ଼ି ନେବି, ତାପରେ ଆପଣମାନଙ୍କ ସହିତ ମିଶୁଛି। ଦେଖନ୍ତୁ, ଆମ ଛାତ ଉପରେ ଆମେ କେମିତି ଫୁଲ ଗଛ ଲଗେଇଛୁ। ଏଇଗୁଡ଼ା ହେଉଛି ହରଗୌରା ଗଛ, ଏଗୁଡ଼ା ହେଉଛି ସବୁ ମଣ୍ଡା ଫୁଲର ଗଛ, ଏସବୁ ଲଗେଇଛୁ। ଆକ୍ଚୁଆଲି ମୋର ଟିକେ ଇଚ୍ଛା ହେଲା କି ଆପଣମାନଙ୍କ ସହିତ ଆମ ଛାତ ଉପରର ଦୃଶ୍ୟ ଦେଖାଇବା ପାଇଁ, ସେଇଥିପାଇଁ ମୁଁ ଟିକେ ଏ ଭିଡ଼ିଓଟା ଏଇଠି କଲି, ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ଏମିତି। ଏଇଟା ଆମ ତଳ। ଏଇଠି ଦେଖନ୍ତୁ, ଆମର କନିଆରୀ ଗଛ ଅଛି, ଗୋଟେ ଫୁଲ ଗଛ ଅଛି। ଏଠି ମୋ ବାବୁ ଖେଳୁଛି କେମିତି, ଦେଖନ୍ତୁ କେମିତି ମାଟି ବାଲି କେମିତି ହେଉଛି, ଦୁଷ୍ଟ। ଆମ ତଳ, ଏଇଟା ଘର ତଳଟା। ଆଉ ଏମିତି ସବୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ସାରା ଗଛ ହେଇଛି, ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତଳେ ଏଇଟା ଆମ କୂଅ।
ଏଠି ଆମେ ତଳ ଘରେ ଥିଲାବେଳେ ଏଇଟା ଆମ ଚଉରା, ଆମେ ଏଇଠି ପୂଜା କରୁଥିଲୁ। ତ ଉପରକୁ ଆସିଲୁଣି ହାରି। ଏବେ ବାଲକୋନିରେ ଆମର ଆକ୍ଚୁଆଲି ଚଉରାଟା ରଖା ହେଇଯାଇଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ଯାଇପାରିବ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ରହୁଛି, ବାଏ ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ।